ପାଇଁ ଏକ ଖୁସି ଖବର, ପୁଣି ଫେରୁଛନ୍ତି ନୂଆ ବୋହୂ ସିରିଏଲକୁ ଜଗଜୀତ୍ ପାଲ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଜଗଜୀତ୍ ପାଲ ଯିଏକି ନୂଆ ବୋହୂ ସିରିଏଲରେ ସାତ୍ୱିକର ଭୂମିକା ନିଭାଉଥିଲେ, ସେ କିଛି ଦିନ ତଳେ ଏହି ସିରିଏଲକୁ ଛାଡ଼ି ଦେଇଥିଲେ। କାରଣ ଏହି ଧାରାବାହିକରେ ତାଙ୍କ ପାରିଶ୍ରମିକ ମୁତାବିକ ତାଙ୍କୁ ପଇସା ମିଳୁନଥିଲା। ତେଣୁକରି ସେ ବାଧ୍ୟ ହୋଇ ଏହି ଧାରାବାହିକଟିକୁ ଛାଡ଼ିଥିଲେ। ତାପରେ ସେ ଜ୍ୱାଇଁ ନମ୍ବର 1 ସିରିଏଲରେ ଏଣ୍ଟ୍ରି କରିଥିଲେ। ପରେ ସେ ତାର ଟ୍ରେଲର ସୁଟିଂ ମଧ୍ୟ କରିସାରିଥିଲେ, କିନ୍ତୁ ସେ ତାଙ୍କ ପାରିବାରିକ କୌଣସି ଅସୁବିଧା କାରଣରୁ ସେ ଏହି ସିରିଏଲକୁ ଛାଡ଼ିଥିଲେ। ତେବେ ନୂଆ ବୋହୂ ସିରିଏଲ ଯେବେଠାରୁ ଜଗଜୀତ୍ ପାଲ ଛାଡ଼ିଛନ୍ତି, ସେବେଠାରୁ ଏହାର ଟିଆରପି ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଛି। ତେଣୁ ଏହି ଧାରାବାହିକ, ଏହି ଲୋକପ୍ରିୟ ଧାରାବାହିକଟି ଯେଉଁଟାକି ଘରେ ଘରେ ଅତି ପରିଚିତ ହୋଇଛି, ସେହି ସିରିଏଲର କର୍ତ୍ତୃପକ୍ଷ ବାଧ୍ୟ ହୋଇ ଜଗଜୀତ୍ ପାଲକୁ ତାଙ୍କ ସେହି ସିରିଏଲରେ ନେବାକୁ ଯାଉଛନ୍ତି। ତେବେ ଖୁବ୍ ଶୀଘ୍ର ଜଗଜୀତ୍ ପାଲ ଏହି ସିରିଏଲରେ ଆପଣମାନଙ୍କୁ ଦେଖିବାକୁ ମିଳିପାରନ୍ତି। ତେବେ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି କି ସିରିଏଲର କର୍ତ୍ତୃପକ୍ଷ ବାଧ୍ୟ ହୋଇକି ଜଗଜୀତ୍ ପାଲଙ୍କର ସମସ୍ତ ସର୍ତ୍ତ ମାନିକି ତାଙ୍କୁ ସିରିଏଲରେ ଫେରାଇବାକୁ ବହୁତ ଚେଷ୍ଟା କରୁଛନ୍ତି। ତେବେ ଜଗଜୀତ୍ ପାଲ ସତରେ ସିରିଏଲକୁ ଫେରୁଛନ୍ତି କି ନାହିଁ, ତାହା ଦେଖିବା ଦର୍ଶକମାନଙ୍କୁ ବାକି ରହିଲା। ତେବେ ଆ ପରେ ଆମେ ସମସ୍ତ ଅପଡେଟ୍ ଆପଣମାନଙ୍କୁ ଦେବୁ, ସତରେ କ'ଣ ଜଗଜୀତ୍ ପାଲ ନୂଆ ବୋହୂ ସିରିଏଲକୁ ଫେରିବେ କି ନାହିଁ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତେବେ ଆଗକୁ ଦେଖିବାକୁ ପଡ଼ିବ କି ସତରେ କ'ଣ ଜଗଜୀତ୍ ପାଲ ନୂଆ ବୋହୂ ସିରିଏଲରେ ଏଣ୍ଟ୍ରି କରି। ଭିଡ଼ିଓଟିକୁ ଦେଖିସାରି ଆପଣ ନୂଆ ବୋହୂ ସିରିଏଲରେ କାହାକୁ ସାତ୍ୱିକର ଭୂମିକା ନିଭେଇବା ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣ ଜଗଜୀତ୍ ପାଲଙ୍କୁ ଦେଖିବାକୁ ଚାହୁଁଛନ୍ତି ନା ନୂଆ ଯେଉଁ ସାତ୍ୱିକ ହେଇଛନ୍ତି ତାଙ୍କୁ ଏହି ସିରିଏଲରେ ଦେଖିବାକୁ ଚାହୁଁଛନ୍ତି? ତେବେ ଆମକୁ କମେଣ୍ଟ ମାଧ୍ୟମରେ ଏହା ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club. Where the